ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜୁନ୍ ୧ ତାରିଖ ରୁ ୩ ତାରିଖ ପର୍ଯ୍ୟନ୍ତ ୩ ଦିନ ବ୍ୟାପୀ ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପ ଠାରେ ଶୀତଳ ଷଷ୍ଠୀ ମହୋତ୍ସବ ଓ ଉଦ୍ୟୋଗୀ ମେଳା ଆୟୋଜିତ ହେବ। ଏ ନେଇ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଶିବାଂଶୀ ଫାଉଣ୍ଡେସନର ସଦସ୍ୟା ଓ ମହିଳା ଉଦ୍ୟୋଗୀମାନଙ୍କ ମିଳିତ ଉଦ୍ୟମରେ ଏହି ମହୋତ୍ସବ ଅନୁଷ୍ଠିତ କରାଯାଇଛି। ଆସନ୍ତା ଜୁନ୍ ୧ ତାରିଖ ଠାରୁ ୩ ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗୀ ମେଳା ଅନୁଷ୍ଠିତ ହେବ ଓ ୨ ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉଦ୍ୟୋଗୀ ମେଳାରେ ପାରମ୍ପରିକ ଓଡ଼ିଆ ପିଠାପଣା, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ହସ୍ତତନ୍ତ ଓ ହସ୍ତକଳା ସହିତ ଫ୍ୟାସନ ଓ ଲାଇଫଷ୍ଟାଇଲ ସାମଗ୍ରୀ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେବ। ୧ ତାରିଖ ସନ୍ଧ୍ୟା ୬:୩୦ରେ ଏହି ଉଦ୍ୟୋଗୀ ମେଳା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେବ। ୨ ତାରିଖ ସନ୍ଧ୍ୟାରେ ଶ୍ରମ ମନ୍ତ୍ରୀ ଶାରଦା ନାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ୍ ତ୍ରିପାଠୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ପ୍ରତିଷ୍ଠିତ ସିନେମା ନିର୍ମାତା ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଓଡ଼ିଶା ନାଟକ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ, ଶ୍ରୀମୟୀ ମିଶ୍ର, ସୁଶ୍ରୀ ଇପ୍ସିତା ସାହୁ, ଫ୍ୟାସନ ଡିଜାଇନର ଜୁବିନା ଅଲି, ମହିଳା ଉଦ୍ୟୋଗୀ ପ୍ରସନ୍ନା ପତି, ଏସ୍ଏଚ୍ଜି ନେତ୍ରୀ ସଂଯୁକ୍ତା ଭୁତିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମହୋତ୍ସବରେ ସମ୍ବଲପୁରୀ ବସ୍ତ୍ରକୁ ନେଇ
ଶୀତଳ ଷଷ୍ଠୀ ଗୋଟେ ପର୍ବ ନାଇଁ, ସେ ଏଇଟା ଗୋଟେ ପରମ୍ପରା ହେଇଗଲା ନା। ଯେନ୍ଟାକି ଆମ ଶ୍ରୀମୟୀ ମ୍ୟାଡ଼ାମ କହିଲେ ଯେ ପରମ୍ପରାଟା ଏ ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ଅଛି। ଆଜି ଆପଣ ନୂଆଖାଇ, ଆମେ ନୂଆଖାଇ ଗୋଟେ ଦିନେ ଖାଇସୁଁ, କିନ୍ତୁ ସମଗ୍ର ପୃଥିବୀ ନୂଆଖାଇ ବନେଇସି, ସେଟା ଗୋଟେ ଯେନ୍ତା ପରମ୍ପରା ହେଇଗଲା ନା। ଆମେ ସେନ୍ତା ପଶ୍ଚିମ ଓଡ଼ିଶାର ଯେତେ ବି ପର୍ବପର୍ବାଣୀ ଅଛେ, ତାକେ ବାରିପଦାର ଲୋକ ଆପଣେଇବାର ଅଛେ, ବାଲେଶ୍ୱରର ଲୋକ ଆପଣେଇବାର ଅଛେ, ଭଦ୍ରକର ଲୋକ ଆପଣେଇବାର ଅଛି। ତ ସେଇ ଯେନ୍ତା ଆମେ ଆମର ସମସ୍ତ ସଂସ୍କୃତି ବିଭାଗର ଯେନ୍ତା ଉଦ୍ଦେଶ୍ୟ, ନୂଆଖାଇ ଉପକୂଳ ଅଞ୍ଚଳରେ ପାଳନ କରାଯାଉ, ରଜ ପର୍ବ ପଶ୍ଚିମ ଅଞ୍ଚଳରେ ପାଳନ କରାଯାଉ। ଆମେ ରଜକୁ ବି ସମଗ୍ର ଓଡ଼ିଶାର କୋରାପୁଟରେ ବି ରଜ ପାଳନ କରାଯାଉ, ମାଲକାନଗିରିରେ ବି ରଜ ପାଳନ କରାଯାଉ। ତ ଏଇ ଯେନ୍ କଲଚରାଲ ଇଣ୍ଟିଗ୍ରିଟି, ଆମର ସମଗ୍ର ଉତ୍କଳ ମାଟି, କଳା ସଂସ୍କୃତିର ମାଟି, ଉତ୍କର୍ଷର ମାଟି ଏବଂ ଏ ମାଟିର ମାହାତ୍ମ୍ୟ ହେଲା ତାର କଳା ସଂସ୍କୃତିର ବାନାଟ୍ୟ ପର୍ବକେ ଯେନ୍ତା ସମଗ୍ର ବିଶ୍ୱ ଆପଣେଇସି, ସମଗ୍ର ଭାରତବର୍ଷ ଆପଣେଇସି, ସେ ଦିଗରେ ଆଜି ଆମର ଏଇ ଶୀତଳ ଷଷ୍ଠୀ ପରିବାରର ଗୋଟେ ଉଦ୍ୟମ। ବାକି ପ୍ରଭୁ ଜଗନ୍ନାଥ, ମା ସମଲେଇର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗ ରହିଲେ ଆମେ ଆମର ଉଦ୍ଦେଶ୍ୟରେ ସଫଳ ହେବୁ।
ଦେଖନ୍ତୁ, ଆମ ସଂସ୍କୃତି, ଆମର କଳା, ଆମର ସାହିତ୍ୟ, ଆମର ପରମ୍ପରାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ସବୁ ପ୍ରାନ୍ତର ଲୋକ ବସବାସ କରନ୍ତି। ତାଙ୍କର କର୍ମମୟ ଜୀବନରୁ ସମୟ କାଢ଼ିକି ନିଜ ଅଞ୍ଚଳକୁ ଯାଇ ନିଜ ଅଞ୍ଚଳର ପର୍ବପର୍ବାଣୀରେ ସାମିଲ ହେବା ପାଇଁ ବେଳେବେଳେ ସମୟ ନଥାଏ। ତେଣୁକରି ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଏଠାରେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଏକତ୍ରିତ କରି ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଶୀତଳ ଷଷ୍ଠୀ ମହୋତ୍ସବ, ଯେଉଁଟାକି ୩ ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଚାଲିବ ଏବଂ ୨ ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଏବଂ ମହିଳା ଉଦ୍ୟୋଗୀ ଏମାନେ ପାଖାପାଖି ୩୦ରୁ ୩୫ଟି ଏକ୍ଜିବିସନ୍ ଷ୍ଟଲ୍ ସେଇଠି ପ୍ରଦର୍ଶନୀ କରିବେ, ଯେଉଁଥିରେ କି ତାଙ୍କର ତିଆରି ଜିନିଷ ପ୍ରଦର୍ଶନ କରିବେ ଏବଂ ତା ସହିତ ବିକ୍ରି ବଟା ମଧ୍ୟ କରିବେ। ଆମେ ଆଶା କରୁଛୁ ରାଜଧାନୀବାସୀ ନିଶ୍ଚିତ ଭାବରେ ତାଙ୍କର କର୍ମମୟ ଜୀବନରୁ ସନ୍ଧ୍ୟା ସମୟରେ ଅଳ୍ପ କିଛି ସମୟ କାଢ଼ିବେ ଏବଂ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିବେ ଏବଂ ତା ସହିତ ଆମର ମହିଳା ଉଦ୍ୟୋଗୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉତ୍ସାହିତ କରିବେ, ତାଙ୍କୁ ପ୍ରେରଣା ଦେବେ।
ଶୀତଳ ଷଷ୍ଠୀ ସବୁବେଳେ ମନ୍ଦିରରେ ହେଇଥାଏ, ଶିବ ପାର୍ବତୀଙ୍କ ବିବାହ। ତେବେ ଆମେ ଗୋଟେ କଳ୍ପନା କଲୁ ଯେ କର୍ମ ଜଞ୍ଜାଳ ଭିତରେ ରହିକରି ସମସ୍ତେ ପ୍ରାୟ ଯାଇପାରୁନାହାନ୍ତି, ତେଣୁ ୟାକୁ ଗୋଟେ ସେଲିବ୍ରେସନ୍ କରାଯାଉ, ଗୋଟେ ନିଆରା ଢଙ୍ଗରେ କରାଯାଉ। ତେଣୁ ଶୀତଳ ଷଷ୍ଠୀ ସେଲିବ୍ରେସନ୍ ତ ୩ ଦିନିଆ ଗୋଟେ ସେଲିବ୍ରେସନ୍ର କଳ୍ପନା କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଗୋଟେ ଭେଟଘାଟ ହେବ, ସମସ୍ତେ ଆସିବେ, ଟିକେ ଭାବର ଆଦାନ ପ୍ରଦାନ ହେବ। ମହିଳା SHG group ଅଛନ୍ତି, ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସେମାନେ ସବୁ ଷ୍ଟଲ୍ ଲଗାଇବେ, ଫୁଡ଼୍ ଫେଷ୍ଟିଭାଲ୍ ହେବ। ତେଣୁ ୩ ଦିନର ଗୋଟେ ସେଲିବ୍ରେସନ୍, ଏଇଟା ହେଉଛି ଶୀତଳ ଷଷ୍ଠୀ ମହୋତ୍ସବ, ଯେଉଁଟା ନୂଆ କଳ୍ପନା କରାହେଇଛି, ଗୋଟେ ନିଆରା କଳ୍ପନା।
ଫ୍ୟାସନ ଶୋ ଆୟୋଜିତ ହେବ।
ତଥା ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି ପ୍ରବୋଧ ରଥ ମହୋଦୟ, ସଚିବ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ। ଉପସ୍ଥିତ ଅଛନ୍ତି। ଶୀତଳ ଷଷ୍ଠୀ ପ୍ରୋଗ୍ରାମ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ପ୍ରୋଗ୍ରାମର ମହତ୍ଵ ଆପଣମାନଙ୍କୁ ଜଣାଥିବ। ଓଡ଼ିଶାରେ ଶୀତଳ ଷଷ୍ଠୀ ଏଭଳି ଏକ ଗଣପର୍ବ, ଆମେ ଜାଣିଛେ ପଶ୍ଚିମ ଓଡ଼ିଶାର।